କାନ୍ଦୁଛୁ କ'ଣ ପାଇଁ? ତୁ ଗାଧେଇ ଗାଧେଇ ଯାଇଥିଲୁ ଟି? ତା ବୁଝେଇଦେ, ବୁଝେଇଦେ ଟିକେ। ଭାଇ, ଗୀତ ଶୁଣି ସେ ଆହୁରି କାନ୍ଦିଲେ। ସେ କ'ଣ ଇଲୋ ବୋକୁ ହାଏ।
ଇଏ କଣ, ଇଏ କଣ, ଇଏ କଣ?
ପୁରା ଖୁସିରେ। ତା ମନ ଦୁଃଖ ତାକୁ ଟିକେ ବୁଝେଇକି ଯା।
କାନ୍ଦୁଛୁ କଣ ପାଇଁ?
ହେ ଗେ, ଜୟ ଜଗନ୍ନାଥ, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ କେତେଟା? 8ଟା, ସରି, 8ଟା ବାଜିନି, 8ଟା ବାଜିବାକୁ 2 ମିନିଟ୍ ଅଛି, କିନ୍ତୁ ମୋ ବହୁତ ଛୁ ତ ବଡ଼ ବଡ଼ ଇଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। Good morning. ଆରେ ପୋଡ଼ୁ, ଆରେ ଇଏ କ'ଣ 2 ଦିନରେ ଏଡ଼େ ବଡ଼ ହେଇଗଲା ବେ? ମାନେ ଆଠୁ ବଡ଼ ଇଏ ହେଇଗଲେ। ଇଏ କି ଗଛ? ଗଞ୍ଜେଇ ଗଛ ନା କ'ଣ ବା?
କୁସୁମ ଗଛ।
ସନ୍ଦେହ, ଗୁଡ୍ ମର୍ଣ୍ଣିଂ। ଭଲ ସବୁ? କି ହସ ତମର! ଗୁଡ୍ ମର୍ଣ୍ଣିଂ ଟିଙ୍ଗୁଆଇ। କୋଉଠି ସାଇଡ଼ ମେଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ଖାଲି ଖିଲି ଖିଲି ବାସି ହସୁଛ। ସେଠି କ'ଣ ବେଲଚା ମରା ହେଇଛି? ସେଠି କ'ଣ ବାଲି ଗଦା ଉପରେ ବେଲଚା ମରା ହେଇଛି? ବାଲି ଗଦାରେ ସୁଜି ସିଏ? ଆରେ, ମୋତେ ଲାଗିଲା ବାଲିରେ ବେଲଚା ମରା ହେଇଛି। ଦେଖି, ହଁ ତ। ଆରେ ହେଇଠି ବା। ଆରେ, ନଈ ପଠା ବାଲିକୁ ତମେ ବେଲଚା ମାରିକି ରଖିଛ, ଖାଇବ ବୋଇଲେ କ'ଣ? ତମକୁ ଆଉ କହିବି ତମେ ଦୁଇ ଜଣଙ୍କୁ। ବହୁତ ଦିନ ପରେ କାଲି ମୋ ବୁଲେଟକୁ ନେଇକି ବୁଲୁଥିଲି। ବିଚାରାକୁ 3 ମାସ 2 ମାସ ହେଲା ଧୁଆ ହେଇନି, ତାକୁ ଧୋଇବି ଆଗ। ଆରେ କ'ଣ ଯାଉନୁ ଖାଇବୁ? ଆରେ, ସେ ବାଲିକି ଖାଇବ କେମିତି? ଆହା, ସେ ବାଲି ଏତେ ହାର୍ଡ଼ କେମିତି ହେଲା? ସିମେଣ୍ଟ ଫିମେଣ୍ଟ ଗୋଳେଇ ଦେଇଛ ନା କ'ଣ? ଆଉ ସୁଜି କାଠୁଆ ହେଇଛି। ଆରେ, ବାଲି ଯେତେବେଳେ ବତୁରି ଯାଇ ସୁଜି କୁହନ୍ତି ତାକୁ। ଆଉ ବାଲିଟା ସିମେଣ୍ଟ ପଶିଲେ ହେବନି କାଠୁଆ? ମୋର ଏଠି ଜୁସ୍ ରେଡ଼ି। ଆରେ ଇଏ କ'ଣ? ଆରେ ଇଏ କ'ଣ? ଇଏ କାନର ନାକର ଡାଇମଣ୍ଡ ଇଏ। ହେରେ, ଇଏ କ'ଣ ବା? ବୋଉ ଦେଇଛି ତତେ? ବୋଉର ମନ ନାହିଁ, ଥୋଇ ଦେଇ ଯାଇଛି। ଶୁଣ ଶୁଣ, ଆମ ସବସ୍କ୍ରାଇବର କାହା ଗୋଟେ ଡାକି ଦେଇଦେବା, ରାଜକୁମାର ଦେଇଛି ପିନ୍ଧ ବୋଲି। ହଁ, ଏବେ ପୁଳିଆ ଖଣ୍ଡ ଝିଅକୁ ମୁଁ ମେସେଜ କରି ପଠାଉଛି, କିଏ ଆସି ନବ ନିଅ, ଅଶୋକ ଦେଉଛି।
ଦେଖ ସେ ବେଲଚା କେମିତି ହେଇଛି ବାଲି।
ଆରେ ସେ ବାଲି, ଆରେ ସେ ସିମେଣ୍ଟ ଗୋଳା ହେଇଛି, ତାକୁ ଇଟା କରି ଖା ତାକୁ। ହଁ, ଇଟା ବାସ୍। ତା ଦାନ୍ତ ବି ଲୁହାର ତମର ସବୁ ନା? ଏଥିରେ ଲାଗିବନି, ନହେଲେ ବହୁତ ଚୋବେଇ ଦେବ ତମକୁ। ଆଜି ଟିକେ ଖରା କମ୍ ଅଛି, କାହିଁକିନା ଏବେ 10ଟା ହେଇଗଲାଣି, କିନ୍ତୁ ଖରା। ଆରେ ପୋଡ଼ୁ, କାଲି ମୋ ଗାଡ଼ି ଘୋରିଆ ହେଇନି। ମାନେ ବୁଲେଟ୍ ତାହେଲେ ତୁ ନେବୁନୁ? ବିକିଦେବି ତାହେଲେ ଆଉ। ନା, ବିକା ହେବ, ଫାଇନାଲ୍ ହେଲା, ବିକିଦେବି ଆଉ ତତେ ଆଉ ଦେବିନି।
ମନେ ନାହିଁ ମୋର।
ମନେ ନାହିଁ। ସନ୍ଦେଇ, କ'ଣ ଖରା ଆଜି କମ୍, ଯିବା କୁଆଡ଼େ ବୁଲିବାକୁ?
କାଲି ଆଇସ୍କ୍ରିମ୍ କାଲି ଆଣିଥିଲ? କାଲି ଆଇସ୍କ୍ରିମ୍ ଆଣିନା କହିଲେ।
ଏ ଗାଡ଼ି ବାହାର କର, ଗାଡ଼ି ଚାବି ଆଣ, ଗାଡ଼ି ଚାବି ଆଣ। ମୁଣ୍ଡ ଗରମ ହେଇଗଲା, ମୋ ଇଗୋ ହଟେଇଗଲା। ଆଣ ଆଣ। କ'ଣ ବଟୁଆ ସ୍କଚ?
ହଁ।
ବଟୁଆ ସ୍କଚ୍ କ'ଣ ସେ ଆଇସ୍କ୍ରିମ୍ ନାଁରେ?
ବଟରସ୍କଚ୍।
ବଟର ସ୍କଚ୍। ମୁଁ ଯାଉଛି ଏବେ। ଏଭଳିଆ ମାନେ ଆଜି ପ୍ରବଳ ଖରା, ମୁଁ ବାହାରକୁ ବାହାରିଲି ନା, ଖରାଟା ପଡ଼ିଗଲା। ତ ଏ ଦେଖିଲୁ କେଉଁ ଭଳିଆ ଖରାରେ ମୁଁ ଯାଉଛି ତୋ ପାଇଁ ଆଇସ୍କ୍ରିମ୍ ଆଣିବାକୁ। ନା, ଏବେ ଯିବି। ନା, ଏବେ। ଆରେ ୟାର ପ୍ରବଳ ଦୋଷ ବେ। ନା, ଯାଉଛି ଏବେ। ନା, ତୁ ବ୍ଲଗ୍ରେ କହିଥିଲୁ, ମୋ ଇଜ୍ଜତ ମୋତେ ପଳେଇଲା। ମୁଁ ଯାଉଛି। ନା, ମୁଁ ଯାଉଛି। ଏ ପଡ଼ୁ, କବାଟ ଦରବାଜା ସବୁ ଖୋଲିଦେ। କ'ଣ କହିଲୁ? ତମକୁ ମୋର ମୁଁ ଯିବି। ନା, ମୁଁ ଏବେ ଯିବି। ନା, ଏବେ ମୁଁ ଖାଇବିନି। ଏ ଚାଲ, ଗାଡ଼ି ବାହାର କର, ଗେଟ୍ ଖୋଲ। ମାନେ ଅଇକା ଯଦି ମୋ ଜାଗାରେ ତାର ହବି ହେଇଥାନ୍ତା, ତା ସ୍ୱାମୀ ହେଇଥାନ୍ତା, ସେ ବୋଧେ ଛାଞ୍ଚୁଣି ଧରି ଗୋଡ଼େଇଥାନ୍ତା, ତୁରନ୍ତ ନେଇକି ଆସ। ଖାଲି ଭାଇ ହଇରାଣ ହେବ ବୋଲି ମନା କରୁଛି। ଓ ଛାଞ୍ଚୁଣି ଧରି ଗୋଡ଼େଇବୁନୁ? କି ଲୋଭ, କି ପ୍ରେମ, ହେ ପ୍ରଭୁ! ବାହାଘର ପୂର୍ବରୁ ଏତେ ପ୍ରେମ, ବାହାଘର ପରେ କ'ଣ ହବ ବା? କ'ଣ କହିଲୁ?
ମୁଁ କହିଲି ମୋ ସ୍ୱାମୀ ଛାଞ୍ଚୁଣି ଧରି ଗୋଡ଼େଇବି, ସେ ଦେବତା।
ଦେବତା? ଏ ପଡ଼ୁ, ଏ ପ୍ରଭୁ, କ'ଣ ଠାକୁର? ଆରେ ପଡ଼ୁ, ତୁ କାହା ଠାକୁର? ଏ ଆରେ ମୁଁ କାହା ଠାକୁର ପୁଣି? ଏ ତା ଠାକୁର ତା ସ୍ୱାମୀ, ଆମେ ପୁଣି କାହା ଠାକୁର କି ନାହିଁ? ଆମ ସ୍ତ୍ରୀ ସବୁ ଗଲେ କୁଆଡ଼େ? କ'ଣ ଗୋଟେ ଟେରେଇ କହିଦେଲୁ?
ତମ ସ୍ତ୍ରୀ ନାହାନ୍ତି।
ନାହାନ୍ତି?
ନା।
ମାନେ ଶକ୍ତ ଲଣ୍ଡା ହେବା କ'ଣ ଏତେ ଖରାପ? ଆଁ?
ସେ ମୋବାଇଲରେ ଦେଖୁଛ, ଅଛନ୍ତି ସ୍ତ୍ରୀ ଦେଖୁଛ।
ମୋବାଇଲରେ ଦେଖୁଛି ସ୍ତ୍ରୀ, ମୋବାଇଲରେ ତ ଲକ୍ଷେ ଲକ୍ଷେ ସ୍ତ୍ରୀ, କାହାକୁ ଦେଖିବି ମୁଁ? ଏ ଚାଲ ଚାଲ ପୋଡ଼ୁ ଚାଲ, ସିଏ ଏକା ମୁଣ୍ଡ ଚୋକ୍ କରିଦେବ।
ଚାଲ।
ସିଏ ବାହା ହେବ ନା, ସିଏ ଏଇକା ସେଇଭଳିଆ କଥାବାର୍ତ୍ତା ଖାଲି କରିବ। ଚାଲ, ଯେଉଁମାନେ ବାଉଡ଼ୁଆ ଅଛନ୍ତି ସେମାନଙ୍କୁ ଚିଡ଼ିବ ସିଏ ଏଇକା।
ତମକୁ ତେବେ ଆଉ ବାହାର ତମ ସ୍ତ୍ରୀ ଆଇଲା।
ମୋ ସ୍ତ୍ରୀ ଆଇଲେ କ'ଣ? ମୋ ସ୍ତ୍ରୀ କଥା ଉଠା ନା, ମୋ ସ୍ତ୍ରୀ ଏ ସଂସାରରେ ନାହିଁ, ଚାଲିଯାଇଛି ସିଏ।
ଅଛନ୍ତି।
ନାହିଁ।
ଅଛନ୍ତି, ବାହା ନା ନାହିଁ ନା ବାଡ଼ୁ ରହିବ?
କ'ଣ କହୁଛି, ବାଡ଼ୁଆ ରହିବ? ଆବେ ମୁଁ 10 ଥର ବାହା ହେଇଗଲି। ହଁ, ଏ ବୋସଳ, ଗେଟ୍ ଖୋଲ, ଗେଟ୍ ଖୋଲ। ଦିଦି, ତୁମେ ବଇଥାଅ, ଯଦି କିଏ କିଡ଼ନାପ୍ କରିଦେଲା ତୁମ ସ୍ୱାମୀକି ଆମେ ପ୍ରୁଫ୍ ଦେଇପାରିବୁନୁ। ଆଉ ବଟର ସ୍କଚ୍ ଆଇସ୍କ୍ରିମ୍ ଦୁଇଟା ଦିଅ, କୋନ୍ ବାଲା ଦେଇଦିଅ। ଆରେ ଭଲ ଅଛି ବାବୁ ନା? ଖରା ଟିକେ ହେଲେ ଲୋକ ଖାଲି। ଆରେ ତୋ ଝାଡ଼ା ଲାଗୁଥିଲା ବା, ଶୌଚାଳୟ ସେଠି ଅଛି, ଯା ଝାଡ଼ା ବସି ଦେଇ ଆସିବୁ ଯା। ଆମ ଲାଟ୍ରିନ୍ ତ ନାହିଁ, ତୁ ଜାଣିଛୁ। ଯା ଯା ଯା। ଚିପ୍ସ ନେବାକୁ ବୋଧେ ଇଚ୍ଛା ହେଉଛି, ଅନଉଛୁ ଟିକେ ନେବ କି? ସୋନି ଦେଇକି କେଉଁ ଚିପ୍ସ ଭଲ ଲାଗେ ସୋନି ଦେଇକି?
ତାକୁ।
ତେଡ଼େ ମେଡ଼େ?
ହଁ, ତାକୁ ତେଡ଼େ ମେଡ଼େ ସବୁ ଭଲ ଲାଗେ ତାକୁ।
ପଞ୍ଜାବୀ ତଡ଼କା ଗୋଟେ, ସୋୟା ଷ୍ଟିକ୍ ଗୋଟେ ଦିଅ। ଆଚ୍ଛା, ବସ୍ ଆଇଲା, ପଳା ପଳା, ଦୂର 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 ଚାଲୁନୁ। ଆରେ ଅଟୋ ଭିତରେ ଅଟୋ ଆଡ଼େ, ଅଟୋ ଉପରେ ଅଟୋ ଆଡ଼ଭର୍ଟାଇଜମେଣ୍ଟ। ମାନେ ଗାଡ଼ି ଆଣିକି ଆମେ ଭିତରେ ରଖି ସାରିଲୁଣୁ, ତୁ ସେତିକିବେଳୁ ଗେଟ୍ ଦେଉଛୁ। କ'ଣ ଡେଉଁଛି ସିଏ ରେ ପୋଡ଼ୁ? ସେ ଡେଉଁଛି କ'ଣ? କ'ଣ କହିଲୁ ସନ୍ଦେଇ?
ମତେ କାହିଁ ବୁଲିବାକୁ ନେଲନି କହିଥିଲ?
ଆରେ ଫେସିଆଲଟା ହେଇଛୁ, ଖରାରେ କଳା ପଡ଼ିଯିବୁ, ଜାଣିପାରୁନ? ତୁ ଚାହୁଁଛୁ ତୋ ଭାଇର ପଇସା ଲସ୍ ହଉ ବୋଲି? ହଁ, ଚାହୁଁଛୁ? ବାହା ହେଇକି ଯିବୁ, ସ୍ୱାମୀକୁ ସବୁଆଡ଼େ ନେଇ ବୁଲିବ, ବୁଝୁଛୁ ନା ନାଇଁ? ହଁ, ନା ସ୍ୱାମୀ ପଇସା ଖର୍ଚ୍ଚ କରିବୁନି ତୁ? ଆରେ ହେ ଦେ ତାକୁ ଦେ, ଆଇସ୍କ୍ରିମ୍ ଦେ ତାକୁ।
ନା, ସେ ବୁଲେଇବେ ନା ବୁଲେଇବେ।
ବୁଲେଇବେ କହିଛନ୍ତି ବୁଲିବାକୁ। ଆଉ ସଇଲା, ଆଉ ମୁଣ୍ଡି ମାରିକି ବ।
ମୁଁ କାହିଁକି ତାକୁ କହିଲି?
ମୁଣ୍ଡି ମାରିକି ବ, ତୁ ବାହା ହେଇକି ଯିବୁ, ଗଲେ ବୁଲେଇବ ସେ। ନେ କୋନ କୋନ ଖା। ଆରେ କନ କନ ଖା।
ବ୍ଲଗରେ କହିଦେଲି ସ୍ୱାମୀ ନା କଣ?
ହଁ, ସେ କିଛି ନାହିଁ, ବ୍ଲଗରେ ସେ ଚଳେ। ତୁ କହୁ ଭାଇ କହିଲା ମଜା କହୁଥିଲା ନା ତ। ଏତେ ସିରିୟସ୍ କାହିଁ ହେଉଛୁ? ଖା। ଗୋଟେ କୋନ୍ ଦେଇଥିଲା?
ଆଉ ଗୋଟେ ହେଇଛି ନା।
ଦୁଇଟା ଦେଇଛି। ଆଉ ତମେ ଗୋଟେ ଖାଉନ। ଆଉ ସେ କୁରକୁରି ଦୁଇଟା ବି ଖାଇବ ହେଲା। ଦି ଜଣ ଯାକ ଖାଅ। ଆରେ କ'ଣ ସୋନ ଦେଇ ଏନ୍ ଶୁଣିଲା? ଆଚ୍ଛା ବିନି, ତମେ ହିରୋଇନ୍ ଭଳିଆ କ'ଣ ଦେଖାଯାଉଛ? ରାନୀକି ଟିକେ ଦେଖେଇଲୁ। ସେ ଶୋଇ ପଇଲା କ'ଣ? ଆରେ ତମେ ବକୁଳି ପିଠା ଖାଉଛ ନା ଚକୁଳି ପିଠା ଖାଉଛ? କେଉଁ ପିଠା ଖାଉଛ? ଆରେ ଏଠି ଇଏ ଆଇସ୍କ୍ରିମ୍ ଖାଉଛନ୍ତି ଦେଖ, ଆଇସ୍କ୍ରିମ୍।
ଏଇଠି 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 ଏଇଠି।
ମୋଠୁ ସକାଳୁ ଆଇସ୍କ୍ରିମ୍ ଚନ୍ଦେଇ ଖାଉଛନ୍ତି ଦେଖ।
ନେ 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 ନେ, ଖା ଖା ଖା।
ଆରେ ମୋ ମୁଣ୍ଡ ଉପରେ ପଡ଼ିବ। ଏ ତମ ଆଇସ୍କ୍ରିମ୍ ଛଡ଼େଇ ଦେବି। ଏ ତୁ ରାନୀକି ଦେଖା, ଏ ରାନୀକି ଦେଖା। କ'ଣ ସେ କହିଦେଇ ଶୋଇପଡ଼ୁଛି? ତୁ କହିଦେଇ କ'ଣ ରେଷ୍ଟ ନେବାକୁ ପଳାଉଛୁ? ଇଲେ ବୋଉ ହେ, ସେ ପିଟି ଦେଲା ତା ମୁଣ୍ଡକୁ। ଏ ଶୋଇପଡ଼ିଲା ପୁଣି। ଆରେ ଆରେ ହେଉଛି କ'ଣ? ଆରେ ମୁଣ୍ଡ ପିଟି ଦେଲା କ'ଣ? ଆରେ ଇଏ ସଫା ହେଇଗଲା ଏଠି। ଏ ସେ ପଳେଇଲା। ଆରେ ଏନ୍ ଶୁଣିଲା। ଆରେ
କ୍ୟାମେରା ବୁଲାଉଛି ରାନୀ ଦେଇ।
ଏ ବିନି ଶୁଣୁ, ବିନି, ତୁ କ୍ୟାମେରାଟାକୁ ଛଡ଼େଇ ଦେ, ତା ମୁହଁକୁ ଦେଖା। ଏ ଜେଜେ ଜେଜେ, ଏ ତମେ କ'ଣ ଇରେ ନାଚ? ଆରେ ଜେଜେ କ'ଣ ନାଚିଲଣି?
ଏଇ ବାହାରକୁ ଯା, ମୁହଁ ଦେଖାଯାଉନି।
ଆରେ ତମେ କଳା ମାଙ୍କଡ଼ ଭଳିଆ ଦେଖାଯାଉଛ। ଆରେ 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 କ'ଣ ହେଉଛି କ'ଣ? ଜେଜେ ସଲାମ ଆଲିକୁମ। ଏ ବିନି, ରାନୀକି ଦେଖା, ରାନୀକି ଜବରଦସ୍ତି ନେଇ ଦେଖା।
ସେଠି ବାଉଁଶ ଗଦା ହେଇଛି ମୋରି।
ଓହୋ, ଏଇଠି ଏପଟୁ କ'ଣ କହିଲା ସେ?
ତାରି ବାଉଁଶ ଗଦା ହେଇଛି, ଟେଣ୍ଟ ବନ୍ଧା ହବ।
ଟେଣ୍ଟ ବନ୍ଧା ହବ ବୋଲି ଦେଖିକି ସେ ଖୁସି ହେଇଗଲେ। ଆରେ ବିନି, ରାନୀକି ଟିକେ ଜବରଦସ୍ତି ଦେଖା।
ଜବରଦସ୍ତି ମୋବାଇଲ ନେଇ ଦେଖା। ଏ ଶୋଇଛି।
ସେ ଜାଣି ଶୁଣି ମୁହଁ ତଳକୁ କରିଦେଇଛି। ସାପ, ଏ ସାପ, ତମ୍ପ ସାପ। ଭିଡ଼ିଓ କଲ୍ ଚୁଡ଼ାଚୁନି ସରିଲା, ମୁଁ ଯାଉଛି ଫଟାଫଟ ଗାଧେଇବି। ପୋଡ଼ୁ ଗାଧଉଛି ବୋଧେ। ମୋତେ ବାହାରେ କୋଉ ଭଳିଆ ଖରା ଦେଖୁଛ?
ପଡ଼ୁ ଆରେ କାନ୍ଦୁଛୁ କ'ଣ ପାଇଁ? ତୁ ଗାଧେଇ ଯାଇଥିଲୁ ଟି?
ମୁଁ ତ ପାଖରେ ଅଛି ଯେ ଫୋନ କରି ତ।
ସେ କାନ୍ଦୁଛି କାହିଁ ସୋନି? କାହିଁ କାନ୍ଦୁଛି?
ମୁଁ ଯିବି ଭାରି।
ତୁ ଯିବୁ ଭାରି ବୋଲି?
ଇଏ ପଳେଇବ, ତାପରେ ରାନ୍ଧି, ତାପରେ ସନ୍ଦେଇ।
ଓ, ସମସ୍ତେ ପଳେଇବେ, ତୁ ଏକା ହେଇଯିବୁ ବୋଲି କାନ୍ଦ ଲାଗୁଛି। ତା ବୁଝେଇଦେ, ବୁଝେଇଦେ ଟିକେ।
ନା ନା, ମୁଁ ତ ପାଖକୁ ଫୋନ କରିବି ଟି।
ଆବେ କାନ୍ଦୁଛୁ କାହିଁ? ସେ ଫୋନ୍ କରିବ ତୋତେ, ସେ ବାହା ହେଇକି ଗଲେ ବି ଫୋନ୍ କରିବ।
ରାନ୍ଧି ପଳେଇବ, ବିନ୍ଧି ପଳେଇବ, ଇଏ ପଳେଇବ।
ମୁଁ ବି ବାହା ହେଇକି ପଳେଇବି ତାହେଲେ। ମୁଁ ବି ବାହା ହେଇକି ପଳଉଛି ତାହେଲେ। ପାଗଳ, ଝିଅ ଜନ୍ମ ହେଇଛି, ବାହା ହେଇକି ଯିବ। ଆଉ ମୁଁ ଜାଣିଛି ତ ଟିକେ ଦୁଃଖ ଲାଗୁଥିବ, କିନ୍ତୁ ଭିଡ଼ିଓ କଲ୍ ଡେଲି କରିବା ସକାଳୁ ଉଠିବା ମାନେ। ଆଁ, କ'ଣ କହୁଛୁ? ସକାଳୁ ଉଠିବା ମାନେ ଆମେ କହିବା ଡେଲି ତୁ ଭିଡ଼ିଓ କଲ୍ କର। ଆଁ, ଦେଖିବା କେମିତି ନ କରିବୁ। ସୋନି, କରିବୁ ଭିଡ଼ିଓ କଲ୍? ଆଁ?
ହଁ, ମୁଁ କରିବି।
କରିବୁ?
ଅଛି ଟି ତମର?
ନା ନା, ମୁଁ ଏଡ଼େ ବଡ଼ ଫୋନ୍ ଧରିଛି, ଭିଡ଼ିଓ କଲ୍ ନାହିଁ ମୋର।
ଅଛି, ତମ ଫଟୋ ମୋ ପାଖରେ ଅଛି, ଭିଡ଼ିଓ କଲ୍ କରିବି।
ଆଉ ତାହେଲେ ଠିକ୍। ତୋ ଭାଇକି ଟିକେ ବୁଝା, ନ କାନ୍ଦୁ।
ନା, କାନ୍ଦୁ।
କାନ୍ଦନା। ଭାଇ ଭଉଣୀ ହେବ ତ ଏମିତିଆ। ଭେରି ଗୁଡ଼୍, ଭେରି ଗୁଡ଼୍। କାନ୍ଦନା ମା, ଗୀତ ଶୁଣିବା। ନଙ୍ଘା ଗୀତଟା ଲଗେଇବା। ସୋନିଆ, ନଙ୍ଘା ଗୀତଟା ଲଗେଇବା ହେବ, ଶୁଣିବା। ଚାଲ ଚାଲ। ଏଇ ଗୋଟେ କଥା, ତୋ ଇମୋସନ୍କୁ ମୁଁ ଆଉ ଟିକେ ଘିଅ ଟିକେ ପକେଇବି ତା ଦେହରେ। ଆବେ ଟୋକା, ସକ୍ତ ଲଣ୍ଡା ତୁ। ଏ ଭାଇ, ଏ ଭାଇ, ସରି ସରି ପଡ଼ୁ ଭାଇ, ସରି। ଏ ମୁଁ ଭାବିଥିଲି ତୁ ଖୁସି ହବୁ ବୋଲି, ତୁ କାନ୍ଦିଲୁ ପୁଣି। ହଁ, ଛାଡ଼ ଛାଡ଼ ଛାଡ଼, ମନ ଦୁଃଖ କରନା। ବୋଉ ଆସିବା ଟାଇମ୍ ହେଇଗଲେ, ମନ ଦୁଃଖ କରନା। ତୋର ମୋର ବାହାଘର ପରେ ଡେଲି ଯିବା, ଯାହା କଥା ମନେ ପଡ଼ିବ ତା, ତୁ ଯାହା କଥା ମନେ ପକେଇବୁ ତା ପାଖକୁ ନେଇକି ଯିବି ତତେ, ହେଲା? ଏଇଟା ମୋ ପ୍ରତିଶ୍ରୁତି ତୋ ପାଇଁ। କ'ଣ କହୁଛୁ? କହିବୁ ରାଜା, ତୁମେ ବାହା ହେଇନ, ତୁମ ସ୍ତ୍ରୀ ପାଖକୁ ନେଇ ଚାଲ, ମୁଁ ପଳେଇବି ପାଞ୍ଚ ଛଅଟା ସ୍ତ୍ରୀ ପାଖକୁ ନେଇକି ତତେ। ଟେନସନ୍ ନନା, ହେଲା? ତୁ ଯାହାକୁ କହିବୁ ରାଜା, ତୁ ଯାହାକୁ କହିବୁ ରାଜା ଇଏ ମୋ ଭାଉଜ ବୋଲି, ହଁ ଭାଉଜ ଫାଇନାଲ୍। କ'ଣ କହୁ, ହବ ତ? ଆଁ, ହଁ, ସେ ମୁନି ମୁଆ ଧନମଣି, ମନ ଦୁଃଖ କରନା, ଯା ଗାଧେଇକି ଆ। ମୁଁ ଗାଧେଇ ପଡ଼େ, ବୋଉ ଆସିବା ଟାଇମ୍ ହେଇଗଲେ, ହେଲା? ମୋ ବୋଉ ବର୍ତ୍ତମାନ ଆସି ପହଞ୍ଚିଲା। ଅଶୋକ ସାର୍ ସେପଟେ ଗାଧେଇ ସାରିଲେଣି। ଏ ବୋଉ, ଆରେ ଇଏ କ'ଣ? କ'ଣ ଅଣ୍ଡା, ମାଛ, ଚିକେନ୍ ଡେଲି?
ଇଏ
ଆବେ ଇଏ ଚୁଙ୍ଗୁଡ଼ି, ଇଏ ପୁଣି ମାଛ।
ଦେଖୁନୁ, ଖାଇକି ସୋନିଟା ଆଇଛି, ଖାଇକି ଶାନ୍ତିରେ ଯାଉ।
କାଲି ସେ ତ ଅଣ୍ଡା ତରକାରୀ ଖାଇକି ରାତି ସାରା ବିଳିବିଳି ହେଉଛି, କହୁଛି କି ତରକାରୀ ମୁଁ ଖାଇଲି। ହଁ ସନ୍ଦେଇ, କାଲି ତରକାରୀ କେମିତି ଲାଗିଲା କୁହ? ଭଲ ଲାଗିଲା କି ନାହିଁ? ବୋଉ, ଇଏ ଆଉ ଗୋଟେ କଥା ଜାଣିଛୁ? ଇଏ କାନ୍ଦୁଥିଲା ଆଜି, ଇଏ କାନ୍ଦୁଥିଲା ପଡ଼ୁ ଆଜି। ଏ ବୋଉ, ଏ ବୋଉ, ଶୁଣୁ ବା, ଇଏ କାନ୍ଦୁଥିଲା ଆଜି ପଡ଼ୁ।
କାଇଁ?
ପଡ଼ୁ କାନ୍ଦୁଥିଲା। ସେ କ'ଣ ଇଲୋ ବୋଉ କୁ ହାଏ।
ଇଏ କଣ? ଇଏ କଣ? ଇଏ କଣ?
ପୁରା ଖୁସିରେ।
ଇଲୋ, ଇଏ କଣ? ଖୁସି ମାଛ ଆଣୁଛୁ?
ଓ ମାଛ କାଲି ଯୋଉ ଅଣ୍ଡା ତରକାରୀ କରିଦେଲ।
ମାଛ ଏ ବୋ ଖାଇବା ନେଇ ମତେ କୁଣ୍ଡଉଛି, କଣ କହିବ କହୁନୁ?
ଆରେ ଇଏ ଆଜି କାନ୍ଦୁଥିଲା କାହିଁ ଜାଣିଛୁ?
ଏ ଶୁଣୁନୁ, ଆଉ ମୋରି ଧନ ଲୋ ବାଉନି କାନ୍ଦିନି।
ଏ ଭାଇ, ନା ନା, କାନ୍ଦ।
ଇଏ କଣ? ଇଏ କଣ?
ଆରେ ବୋଉ, ଇଏ ଆଜି କାନ୍ଦୁଥିଲା ପଡ଼ୁ ଶହେ ଶହେରେ।
ସିଏ ଟିକେ ମାନେ ସେ ସବୁବେଳେ ଆମେ କଥାବାର୍ତ୍ତା ହଉଛେ, ସେ ବାହା ହେଇ ପଳେଇବ ତ, ତାକୁ ଟିକେ ଦୁଃଖ ଲାଗୁଛି।
ହେ ନା, ସେଇଥିପାଇଁ କେବଳ।
ଆଇଁଷ ତୁ ବାଛିବୁ ଯେ, ଚାଲ ବାଛି ଦିଅ, ବାଛି ଦିଅ। ଇଏ ଚୁଙ୍ଗୁଡ଼ି ଦେଖିଲୁ ଭଲ ହେଇଛି, ଘାଣ୍ଟ ରାତିକି ହବ।
ଏ ଏଇଟା ମସ୍ତ ଚୁଙ୍ଗୁଡ଼ି କିନ୍ତୁ ଭଲ ଲାଗେ।
ଏଇଟା ଏଇଟା ଏଇଟା
ହଁ, ଠିକ୍ ଅଛି। ଆରେ ଭାଇ ଭଉଣୀ, କୁହ କାହାଣୀ, କ'ଣ କରୁଛ ଏଠି? ଆଁ, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଭଜା।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଆଁ, ଆଉ ଭଲସେ ଛଡ଼ା। ତୋ ଭଉଣୀକି ତୁ ଶହେ ଶହେରେ ହେଲ୍ପ କରୁଛୁ ନା? ପଢ଼େ ରେଡ଼ି ତ? ଆଉ ଜଲ୍ଦି ଭାଜ ଚୁଙ୍ଗୁଡ଼ିରେ। ଶୁଣୁ, ଚୁଙ୍ଗୁଡ଼ି ମୁଣ୍ଡ ମୁକୁଟ, ସେ ମୁକୁଟକୁ ଦେଖିକି କାଢ଼। କଢ଼ା ହେଉଛି ତ? ଏଇ ପାପ କାମ କରୁଛ ଭାଇ ଭଉଣୀ ମିଶି, ଚୁଙ୍ଗୁଡ଼ି ତା ମୁକୁଟ ମୁଣ୍ଡ ଫୁଣ୍ଡ ସବୁ ଗଣ୍ଡି ଅଲଗା କରିଦେଉଛ। ଖୋବି ହେଇଯିବ ଖାଇଲା ବେଳେ। ଚୁଙ୍ଗୁଡ଼ି ଯେତେବେଳେ ସ୍ୱପ୍ନରେ ଆସି ଖୋବିଦେବ ତୋତେ। ଇଏ ଭାଇ ଭଉଣୀକୁ କାମ ଦେଇଦେଇଛୁ।
ଦେଇଦେ।
ଏ ଆଉ ଗୋଟେ କଥା ଶୁଣୁ, ଏପଟୁ ତୁ ବି ଶୁଣୁ, ତୁ ପଚାରୁଥିଲୁ ତୋର ଏ ଯେଉଁ ମୁଣ୍ଡରେ ଯେଉଁ ଦାଗ ହେଇନି, ଏ ଦାଗ, ଇଏ ଦାଗ କେମିତି ହେଲା ଗାଇଜ ମାନେ ପଚାରୁଛନ୍ତି, କହ ମୋତେ।
ତୁ ଜାଣିନୁ?
ମୁଁ ଜାଣିଛି ଯେ ଛୋଟବେଳେ କ'ଣ ପିଠା ଖାଉଥିଲୁ।
ଛୋଟବେଳେ ମୁଁ ଶନିବାର ସେଦିନ ଦଶମୀ ଥିଲା, ମୋ ବୋଉ ମୋତେ ନେଇକି ଯାଇଥିଲା। 3 ବର୍ଷର ହେଇଥିଲି, 3 ବର୍ଷର,
ତୁ କେଡ଼େ ବଡ଼ ହେଇଥିଲୁ? ଏ ଜମା।
3 ବର୍ଷର ଥିଲି। ଦଶମୀ କି ପିଠାପଣା ହୁଏନି, ପିଠାପଣା ହେଇଥିଲା, ମୁଁ ରୋଡ଼ରେ ପିଠା ଧରିକି ଖାଉଥିଲି।
ହୁଁ। ହୁଁ।
ସେ ଗୋଟେ କାମୁଡ଼ା କୁକୁରଟେ, ଲାଜ ମାଡ଼ୁଛି, ମୋତେ ଚିଡ଼େଇବେନି ଦୟାକରି।
ହଁ, ତତେ କିଏ ଚିଡ଼େଇବେନି।
ତେଣୁ ମୋତେ ବି କେହି ଚିଡ଼େଇବେନି। ମୋତେ କମେଣ୍ଟ ପଡ଼ିଲେ ମୋତେ ବହୁତ ଖୁସି ଲାଗେ, ଆଉ ଏତେ ଯେ ଖୁସି ଲାଗେ, ମୋ ଦୁଃଖ ମୁଁ ସବୁ ଭୁଲିଯାଏ। ତେଣୁକରି ମୁଁ ପିଠା ଧରିକି ଏମିତି ଖାଉଛି, ମୋତେ ମା ଘରିକା ଡାକ ପକେଇଲେ, ଆଉ କୁକୁର ଆଇଲା, ପଳେଇଆ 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 ପଳେଇଆ।
ମୁଁ ସେ ଯେମିତି ଆଇଲା ଦେଖିଲି ମୋ ପାଖକୁ, ମୁଁ କ'ଣ କଲି?
ପିଠାଟାକୁ ଟେକିଦେଲୁ। ଛୋଟ ପିଲା, 3 ବର୍ଷର ଛୁଆ, କ'ଣ କରିବୁ? ହଁ।
ଟେକି ଦେଲାରୁ ସେ ସେଇଠୁ ଅନଉ ହୁଁ, କଣ କଲା କହିଲୁ?
ପଡ଼।
ସେ କ'ଣ କଲା, ମୋ ଏଇ ଛାତିରେ ଗୋଡ଼ ଦେଇକିରି ପିଠାଟାକୁ ଆଣିବ କ'ଣ, ସେ ଏ ତା ନଖରେ ପୁରା ଆମ୍ପୁଡ଼ି ହେଇଗଲା ଏଠି।
ଏ ଭାଇ!
ଏ ପର୍ଯ୍ୟନ୍ତ ଦି ଫଡ଼ା ହେଇଗଲା। 7 ରାତି 10 ମିନିଟ୍ରେ ମୋତେ ନେଇକି ଗଲେ ମେଡ଼ିକାଲ। ଏଇଟା ସବୁ ପୁରିଲାନି ଆଉ ଇଏ ପୁରା ଦାଗ ହେଇକି ହେଇଯାଏ। ଆଖିଟା କେମିତି ବଞ୍ଚିଗଲା।
ହଁ ବା।
ଦୁଃଖ କାଣୀ ଏ ଯାଏ ଲାଗିଛି।
ଏ ପର୍ଯ୍ୟନ୍ତ ବି ଦୁଃଖ ଏପଟୁ। ସେଇଥିପାଇଁ କୁହେ, ବିଲେଇ ଆସିବ କାମୁଡ଼ି ଦେବ ପ୍ୟାଣ୍ଟ ତଳେ, ସାଇଜ ହେଇଯିବ। କୁକୁର ବିଲେଇ ପଛରେ ତୁ ବାହାରିନି।
କାମୁଡ଼ି ପାରିବନି। କୁକୁର ସିନା କାମୁଡ଼ି।
ବିଲେଇ ଆମ୍ପୁଡ଼ି ଦେବ।
ବିଲେଇ ସିନା ଆମ୍ପୁଡ଼ନ୍ତି।
ତୋ ସମ୍ପତ୍ତିକି ଯଦି ଆମ୍ପୁଡ଼ି ଦେବ, କ'ଣ କରିବୁ?
କାମୁଡ଼ନ୍ତି ବି ଆମ୍ପୁଡ଼ନ୍ତି, କିନ୍ତୁ ସିଏ ମତେ
ହଁ ବା, କିନ୍ତୁ ଅନଉନ ଏ ପର୍ଯ୍ୟନ୍ତ।
ହଁ ବା, ସେଇଟା ଦେଖାହେଉଛି।
ଆଉ କ'ଣ କରିବା?
ତୋ ଆଖି ଯଦି ଆଖି ମାରି ଦେଇଥାନ୍ତା, କ'ଣ ହେଇଥାନ୍ତା କହିଲୁ?
ଅନ୍ଧୁଣି।
ଅନ୍ଧୁଣି? ଏତେ କ୍ୟୁଟ୍ ପିଲାଟା, ତୁ ଅନ୍ଧୁଣି ହେବୁ?
ସେଇଟା ଭଗବାନ ଯାହା ହଉ ଯାହା କରିଛି।
ତୁ କିନ୍ତୁ ତୋ ବାପାର ତୋର କ୍ୟୁଟ୍ ବୋଲି ଯାହା ହଉ ମୁଁ ଗୋଟେ କ୍ୟୁଟ୍ ଛୁଆଟା ଜନ୍ମ ହେଇଛି।
ମୋ ତୋ ବାପା ଭଳିଆ ତମେମାନେ।
ହଁ, ଆମେ ଦି ଭାଇ ବାପା ଭଳିଆ। ତୋ ଭଳିଆ ହେଇଥିଲା।
ମୋ କଲର୍।
ନା, ଆମେ ଦି ଭାଇ ବାପା ଭଳିଆ, କାହିଁକିନା ଆମେ ଦି ଜଣ ତୋଠୁ ବହୁତ ହାଇଟ୍, ତୁ ହାଇଟ୍ରେ କମ୍ ଅଛୁ ସେଠି।
5 ଫୁଟ।
ସନ୍ଦେଇ, ସୋନିର ହାଇଟ୍ କେତେ ଖଣ୍ଡ ହେବ?
ଏ ସୋନି ବହୁତ।
ସନ୍ଦେଇ, ତମ ହାଇଟ୍ କେତେ ଖଣ୍ଡ ହେବ?
ବାପା ଭଳିଆ ସେ।
2 ଫୁଟ ସେ। ହଁ ମାରୁଛି ବା।
କେତେ ଡେଙ୍ଗା ଦେଖୁନୁ।
ହଁ ବା, ତୋ ମୁଣ୍ଡ ଏଇଠି ବା।
ହଁ, ଏଇଠି।
ଏଇ ଯେ।
ହଁ, ହଉ, ମୋ ପିଲା ଛୁଆ ସଂସାର ତ ଏତେ ବାଟ ଯାଏ ଗଲେ ଆଉ କ'ଣ।
ମୁଁ ମୋ ରାନୀ ଦେଇ କାନ୍ଧ ସାଙ୍ଗେ ହେଲା ୟା କାନ୍ଧ ସାଙ୍ଗେ।
ତୁ କାନ୍ଧ, ତୁ ଆଉ ଚାଖେଣ୍ଡି ବଢ଼ିବୁନି ଆଉ।
ତୁ ସେଡ଼ିଟା, ତୋ ପାଇଁ ସେଡ଼ି ବୋହୁଟେ ଆସିବ।
ଏଡ଼ିକିଟେ ବୋହୁ ଆସିବ, ଏଡ଼ିକିଟେ। ସେ ଗାର୍ଗିକି ନେଇ ଆସେ କି?
ଗାର୍ଗିକି ସମସ୍ତେ କହୁଛନ୍ତି ଟୋକାକୁ ବାହାର କରିଦେଲେ ଗାଡ଼ି।
ଏ ଭାଇ, ମୋତେ ବି କମେଣ୍ଟ ହେଇଛି, ଗାର୍ଗି ସାଙ୍ଗରେ ଆଉ ବାହାଘର କରିଦିଅ। ହେ ପ୍ରଭୁ!
ଘରେ ବି କୁହନ୍ତି ଗାଡ଼ି ସାଙ୍ଗେ।
ଘରେ ବି ତାର କହିଲେଣି ମାମୁଁ, ହେମନ୍ତ ମାମୁଁ ଦେଖିକି ସେ ଭିଡ଼ିଓ, ଗାର୍ଗିଟା ବଢ଼ିଆ ପିଲାଟା ଜାଣିଛୁ ତ, ବଢ଼ିଆ ଆକ୍ଟର ସେ ହେବ ଜାଣିଛୁ ତ, କେତେ ଫେମସ୍ ଜାଣିଛୁ, ତୋଠୁ ବି ଗାର୍ଗି ଫେମସ୍।
ଏଭଳି ଖରା ହେଉଛି କ'ଣ ଏ ଦିନ?
ଆଁ?
ଘରେ ଦୋକାନ ଘରେ ଭାରି ଗରମ।
ହଁ ବା, କ'ଣ ହେଲା ବୋଉ?
ମାନେ ଇଏ ଭାଇ ଭଉଣୀ ଚାରି ଜଣ ଯାକ ଯେକୌଣସି ବୋଲଟା କରନ୍ତୁ, ମାନେ କେହି ଲୋକ ଖୁଣିବେନି। କେହି ଖୁଣିବେନି। ମାଛଟା ଚିକଣ କରି ବାଛି।
Very good.
ମୁଁ ସେପଟେ ସେ ମାଛ ବାଜୁଥିଲି ତ ମୁଁ।
ସେ ପାଇପ୍ ଫାଇପ୍ ମାଛ କରନି ରେ ତାକୁ। ସେଇଟା କିନ୍ତୁ ଆଙ୍କର ସବୁ ସଫା କାମ ନା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଲେଟ୍ ହେବ ପଛେ, ନିଟ୍ ଆଣ୍ଡ କ୍ଲିନ୍। ଚୁଙ୍ଗୁଡ଼ି ଭାବୁଥିବ, ଯାହା ହଉ ମୋତେ ବଢ଼ିଆ ପରୁହା ଷ୍ଟିମ୍ କରିଦେଲେ ଆଉ।
ଏ ବାହା ସରିଲେ ତ ଆସିବ, ମୁଁ ଆକୁ ଆଣିବି ଦିନ ସେଠି। ସବୁ ଶିଖିବା ପାଇଁ।
ମନ ଖରଟା କରୁଥିବ ନା, ମତେ ମାରିଦେଲେ ଆଣି ବାଛ।
ହଁ, ତୁ ଏତେ ଦାନବୀର
ତୁ ଏତେ ଦାନବୀର ହରିଶ୍ଚନ୍ଦ୍ର ହନା। ମୁଁ ଗାଧେଇ ପଡ଼ି ଆସେ, କଥା ହେବା। ତ ବର୍ତ୍ତମାନ ଗାଇଜ, ଆମର ପଖାଳ ସାଙ୍ଗକୁ ଚୁଙ୍ଗୁଡ଼ି ଛେଚା, ରୋହି ମାଛ, ଆମ୍ବ, ମିକ୍ସଚର, ଆଳୁ ଚକଡ଼ା। ରାତି କ'ଣ ହବ?
ଚିଙ୍ଗୁଡ଼ି ମିଶିକିରି ମସଲା ବଟା କଷା।
କଷା ହବ?
ଏପଟେ ହଁ।
କଷା।
ହଁ, କଷୁଆ।
ଯିଏ ଯିଏ
କଷୁଆ। ଆରେ, ଖାଇ ପିଇ ସାରିଲେ ସେ ମନ କାହିଁ ଦୁଃଖ କରୁଛି? ଆଁ, ତୁ ଯାଉଛୁ ଦୋକାନ ନା କ'ଣ?
ହଁ ବା।
ଆଉ ତା ମନ ଦୁଃଖ ଏତେ ଟିକେ ବୁଝେଇକି ଯା।
ଏ କାନ୍ଦୁଛୁ କଣ ପାଇଁ? ଏ ମନ ଦୁଃଖ କରୁଛୁ କଣ? ସେ ବାହା ହେଇଯିବନି, ତିନି ଭଉଣୀ ଏଇଠି ରହିବେ ତୋର ପାଖରେ ନା କ'ଣ?
ତିନି ଭଉଣୀକି ରଖିବୁ ଯଦି କହ ତାହେଲେ।
ମନଟା ଦେଖ, ସେ ତିନି ଜଣ ପଳେଇବ ତ।
ତିନି ଜଣ ପଳେଇବେ ତ।
ଆସିବନି?
ତୋ ସ୍ତ୍ରୀ ଆସିବନି କି?
ହଁ, ତୋର ଯେତେବେଳେ ମନ ହବ ତାଙ୍କ ଘରକୁ ପଳେଇବୁ। ଏ ସୋନିଅର ସେଇଠି ଗୋଟେ ବୁଲେଟ ବୁମ୍ କରିଦେଲେ ଯାଇ ତା ଘର।
ବୁଲେଟ୍ ଧରି ତୁ ଯିବୁ ଫଟ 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 କରି, ସୋନି ଜାଣିବ ଯେ ମୋ କୁଳାଙ୍ଗାର ଭାଇ ଆଇଲା।
ତୁ ଯିବୁ ବା ତା ଘରକୁ କୁଣିଆ ହେଇ?
କୁଣିଆ ହେଇକି ଯିବୁନି କି? ଦିନିକିଆ କୁଣିଆ ହେଇକି ଯିବୁ।
ବାପା ମା ଭାଇ ଭଉଣୀ ପ୍ରେମ ଦେଖିଲେ ଯେ ଯାଉଣି ଯୋଡ଼ି ଯାଉଣି ବଇଥିବେ।
ହଁ ବା, ସିଏ ଦିନ ସାରା ସେ ଗୋଟାଏ ଜାଗାରେ, ଏଇ ଜାଗାରେ ବଇଥିବେ ଜକାଜକି ହେଇକି। ହଁ ବା।
ସେ ସାନ ଭାଇଟା।
ହଁ, ହଉ ହଉ ବୋଉ, ଶୁଣୁ, ତୁ ଯା ଦୋକାନକୁ ଯା, ଆମର କାଲି ଯେଉଁ ସାବିତ୍ରୀ ବେପାର ଜୋର, କଷ୍ଟମର ଠିଆ ହେଇଛନ୍ତି, ତୁ ପଳା। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଆଉ ଲମ୍ବା କରିବାନି, ବହୁତ ପଳେଇଲା, ପୁରା ଏକା ଏକା ଫିଲ୍ ହେଉଛି। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ। ସେ କଥା ରଖୁଛି, କଥା ବାଏ।
ସୋନି ଦେଇ କ'ଣ ସେପଟ ରୁମ୍ରେ ପୁଣି କଥା ହେଉଛି? ହେ ନା? ହଁ, ଭିଡ଼ିଓ କଲ୍। ହେ ପ୍ରଭୁ, ମୋ ୱାଇଫାଇ ଲାଗିଛି, ନହେଲେ ଡାଟା ପକାଇବା ପାଇଁ ଆଜ୍ଞା କହିଥାନ୍ତା ପୁଣି।